ମରୁଡ଼ି ପ୍ରବଣ ଅଞ୍ଚଳରେ ଖେଳୁଛି ସୁନାର ଫସଲ। ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଦେଇଛି ଚାଷୀଙ୍କ ମୁହଁରେ ହସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଦଣ୍ଡପାଟ ଅଞ୍ଚଳ କହିଲେ ଗଡ଼ିଆଜୋର, ପର୍ଲା, ଜୟନ୍ତପୁର, ବେହେରା, କଦଳୀମୁଣ୍ଡା, ଛଞ୍ଚାଣ ବାହାଳି ଭଳି 8ରୁ ଅଧିକ ପଞ୍ଚାୟତକୁ ବୁଝାଏ। ଦିନ ଥିଲା ଏହି ପଞ୍ଚାୟତର ଲୋକେ ବର୍ଷା ଉପରେ ଭରସା କରି ଚାଷ କରୁଥିଲେ ଓ ପ୍ରତିବର୍ଷ ମରୁଡ଼ିର ଶିକାର ହେଉଥିଲେ। ଏବେ 2 ବର୍ଷ ହେବ ଏହି ଅଞ୍ଚଳରୁ ଦୂର ହୋଇଛି ମରୁଡ଼ି ସମସ୍ୟା। ସବୁଜିମା କ୍ଷେତରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ, ଆଣିଦେଇଛି ଚାଷୀ ମନରେ ଖୁସିର ଜୁଆର।
ଯେ ଭଲେ ସରକାର ଆମର ଇନେ ଆଜ୍ଞା ଯେନ୍ କେନାଲ ଦେଲେ ଯେ ଏତେ ଖୁସି ଅଛୁ। ଆରେ ଅନ୍ୟ ବର୍ଷେ ଯେ ଇ କେନାଲ ନେଇ ଆସିଥିଲେ, ଇ ବର୍ଷେ ଆମେ ଆର୍ ଇନେ ରହିବାଟ ନିସେ ନା ଆଜ୍ଞା, ଦାଦାନ ଖଟି ଯାଇଥିଲୁ ନା। ମାତ୍ର ସରକାର କେନ୍ତା କରି ଭଗବାନ ଗୋଟେ ସୁଯୋଗ ଦେଲା ପରେ ଦେଲେ ଯେ ପୁରା ମୋର୍ ଜମିରେ ସବୁଆଡ଼େ ପାଣି ଯାଉଛି ନା ଆଜ୍ଞା। ଆର୍ ମୁଇଁ କମେଇ କରି ଖାଇବା କଥା, ଆର୍ ପାଣିର ଏବେ ଅଭାବ ନେଇ ନା। ତେଣୁକରି ଆମେ ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଚାଷ ହଉଥିଲା ଆଜ୍ଞା, ତ ଉପରର ଭରସାରେ ସେଟା ଚାଷ ହଉଥିଲା, ତ ପାଣି ପଣାର କିଛି ବ୍ୟବସ୍ଥା ନାଇଁ ଥି। ତ ସରକାର ଏବେ ଯେନ୍ ଆମକେ ବ୍ୟବସ୍ଥା ଦେଲେ, ଉଠା ଜଳସେଚନରେ ପାଣି ବ୍ୟବସ୍ଥା କରେଇଛନ୍, ସେଥିର୍ ଲାଗି ସରକାରକେ ମୁଁ ଧନ୍ୟବାଦ ଦେବି।
ଗତ 2 ବର୍ଷ ହେବ କଳାହାଣ୍ଡି ଜିଲ୍ଲାର ମଙ୍ଗଳପୁରଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଦୂର ହୋଇଛି ମରୁଡ଼ି ସମସ୍ୟା। ଚାରିଆଡ଼େ ହୋଇଛି ଶସ୍ୟ ଶ୍ୟାମଳା, ଦୂର ହୋଇଛି ଦାଦନ ସମସ୍ୟା। ପ୍ରାୟ 30,000ରୁ ଅଧିକ ହେକ୍ଟର ଜମିରେ ଫଳିଛି ସୁନାର ଫସଲ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ କ୍ରମେ ଆମର ଏଇ ଅଞ୍ଚଳ, ଦଣ୍ଡପାଟ ଅଞ୍ଚଳ, ବେହେରା, ଛଞ୍ଚାଣବାଲି, ଜୟନ୍ତପୁର ଏବଂ ତେଣ୍ଡାପାଲି, କିଛି ଅଂଶ ଛଞ୍ଚାଣବାଲିର ବି ଲାଗିଛି। ସମସ୍ତ ଚାଷୀ ବହୁତ ଖୁସି, ବହୁତ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେଉଛନ୍, ତାରିଫ କରୁଛନ୍।
ଏବେ ଏଇ ବର୍ଷ ମେଗା ଲିଫ୍ଟ କେନାଲ ଦେଲାକେ ନବୀନ ସରକାର, ପାଏନ୍ ଲାଗିଛି, ଫସଲ ଭଲ ହେଇଛେ। ନାଇଁ ହେଲେ ଶୁଖା ମରୁଡ଼ି ହଉଥିଲା, ପାଏନ୍ର ତ ଅସୁବିଧା ଥିଲା ଆଗ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ପ୍ରତି ବିକାଶ ଦିଗରେ ଦୃଷ୍ଟି ଦେବା ଯୋଗୁଁ ଏବେ ହସୁଛନ୍ତି କଳାହାଣ୍ଡିର ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।